ଓଁ ନମଃ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁବିଚାର କେନ୍ଦ୍ର, ନାଗପୁର, ଖରିଦାସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ। ଏହା କିଭଳି ପ୍ରସାରିତ ହେଉଛି, ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଯାହା ମତାମତ ଦେଉଛନ୍ତି ତାର ଉପରେ କିଛି କିଛି ସୀମିତ ସମୟ ରଖାଯାଉଛି ସରଳୀକରଣରେ ସମସ୍ୟା ବା ଶଙ୍କା ମୋଚନ ବା ସମାଧାନ। ତେବେ ଆଜିର ଆଲୋଚନା ଚକ୍ର ନାନା ମୁନି ନାନା ମତ, ବିଭିନ୍ନ ମନରେ ବିଚଳିତ ପ୍ରଶ୍ନ ବି ଆସିବ, କେତେ ସମସ୍ୟାର ସମାଧାନ ହେବ, କିନ୍ତୁ ନିଜକୁ ନିଜେ ନ ବୁଝିବା ଯାଏଁ ଲକ୍ଷ୍ୟ ବୁଝେଇଲେ କେହି ବୁଝିହେବ ନାହିଁ। ଏହା ଆପଣ ଯାହା ମୁଁ ସେଇଆ, ଯିଏ ଆସିବ ଆମ ପାଖରେ ପ୍ରଭୁ ସେଇଆ। କହିବାର ତାତ୍ପର୍ଯ୍ୟ, ଆପଣ କହିବେ ସାର୍ ଏ କଥା କାହିଁ ଆଜି କହିଲେ, ମୁଁ ଏ କଥା କାହିଁକି କହୁଛି? ବହୁତ ବନ୍ଧୁମାନେ ଆମକୁ ମୋ ପାଖକୁ ଆସନ୍ତି, ମୁଁ ବହୁତ ବନ୍ଧୁମାନଙ୍କ ଗୃହକୁ ଯାଏ, ଡକାନ୍ତି, ଆଜ୍ଞା ଟିକେ ବାସ୍ତୁ ଦେଖନ୍ତୁ, ଆଜ୍ଞା ଏଠି ମହୁ ଫଣାଟା ହେଇଛି ଶୁଭ ନା ଅଶୁଭ, ଆଜ୍ଞା ଏଠି ପାରା ମୁଁ ବସେ ଥର ଶୁଭ ନା ଅଶୁଭ, ମୁଁ ଆଜ୍ଞା କାଉକୁ ଖାଇବାକୁ ଦେଉଛି, ଆଜ୍ଞା ମୁଁ ସବୁଦିନେ ଷଣ୍ଢକୁ ଖାଇବାକୁ ଦିଏ। ମୁଁ ସବୁ ଶୁଣେ, ଶୁଣି ସାରିଲା ପରେ ପରିଶେଷରେ ସିଦ୍ଧାନ୍ତରେ ପହଞ୍ଚେ। ମୁଁ କହିଲି ୟାକୁ କିଏ କହିଛନ୍ତି ନା ସ୍ୱମତ ଦେଉଛନ୍ତି ମନ ଭିତରୁ? ନା ଆଜ୍ଞା ମୁଁ ୟୁଟ୍ୟୁବ୍ ଶୁଣିଥିଲି, ସେ ଆଉ ଜଣେ ଆସିଥିଲେ କହିଥିଲେ ପାରା ବସିଲେ ଶୁଭ। ମୁଁ କହିଲି ଓହୋ, କହିଛନ୍ତି ଅର୍ଥ ଆପଣ ବାଧ୍ୟ ବାଧକତାର ଦେବା ହେତୁ ଶ୍ରଦ୍ଧା ନାହିଁ, ଶୁଭାଶୁଭକୁ ଖଣ୍ଡିତ କରିବା ଉଦ୍ଦେଶ୍ୟରେ କରି ରଖିଛନ୍ତି। ଗୃହପାଳିତ ପଶୁ ଯେମିତି ନକୁଳ, ବୁଝେଇ ଦେଉଛି ପୁରା କ୍ଲିଅର କରି, ନେଉଳଟି ବା ନକୁଳ ସର୍ବଶୁଭ। ଘରେ ଯଦି ପାଳିତ କଲେ, ସକାଳୁ ଉଠିଲେ ନକୁଳ ମୁହଁ ଚାହିଁଲେ, ମାନେ ନେଉଳ ମୁହଁ ଚାହିଁଲେ, ତାହେଲେ ଆପଣଙ୍କର ଆଉ ଅଶୁଭ ହେବନି, କାରଣ ଶୁଭ। ଆପଣଙ୍କ ଘରେ ଯଦି ବିଲେଇଟିଏ ପାଳିଛନ୍ତି, ତାକୁ ଦେଖିଲେ ନା ନା ସିଏ ଆମ ଘର ବିଲେଇ, ଯଦି ବାଟରେ ଗଲାବେଳେ ବିଲେଇଟି ପାସ୍ କଲା, ଓହୋ ଅଶୁଭ। କାହିଁକିନା ଆପଣ ଯିବେ ମାନେ କର୍ମକୁ, ଆଉ ବିଲେଇ କୁକୁର କିଏ ପାସ୍ କରିବେ। ଆଗ ବୁଝନ୍ତୁ ଏଇଟା କେତେ ଯଥାର୍ଥ ସତ୍ୟତା ଅଛି ନା ନାହିଁ। ତେଣୁକରି ବୁଝିବା ଦରକାର, ଆପଣଙ୍କର ବାସଗୃହରେ ସତ ଚେଷ୍ଟା କରିନାହାନ୍ତି, ଆପଣା ଛାଏ ପ୍ରକୃତିଗତରେ ପାରା ବାସସ୍ଥାପନ କଲେ କିମ୍ବା ମହୁ ଫଣାଟେ ହେଲା କିମ୍ବା ନେଉଳଟେ ଆସି ପହଞ୍ଚୁଛି ବା ବୁଲିକି ଯାଉଛି ବା ଶୁଆଟିଏ ଆଉଛି ବା କାଉମାନେ ମନୁ ମନ ଛାତରେ ବସୁଛନ୍ତି, ଆପଣ କିଛି ଖାଦ୍ୟ ଦେଲେ କି ଷଣ୍ଢଟିଏ ମନୁ ମନ ଆସି ପହଞ୍ଚିଲା ଦେଖିଲେ ଦେଲେ, ତାହେଲେ ଏହାଦ୍ୱାରା ଯେଉଁ ଶ୍ରଦ୍ଧା ରହିଲା, ବାଧ୍ୟବାଧକତା ନାହିଁ, ଏଇ ଶ୍ରଦ୍ଧାରୁ ସାଧନା, ସେ ସାଧନାରୁ ପୂର୍ବ ଜନ୍ମର ସଂସ୍କାରଟେ ଖଣ୍ଡିତ ହେବ, ତାକୁ କୁହନ୍ତି ସଂସ୍କାର ବା ସିଦ୍ଧି। ବୁଝିଲା କଥା? ତାର ତ ବାଧ୍ୟବାଧକତା ଦେଲେ ତାକୁ ସଂସ୍କାର ତିଆରି କଲେ, ଇଏ ଆଉ କିଛି ଭୁଲ ନୁହଁ। କୌଣସି ଜ୍ୟୋତିର୍ବିଦ ବା କୌଣସି ବାବା କି କୌଣସି ସାଧୁସନ୍ଥ ମାଧ୍ୟମରେ ଆପଣ ଗ୍ରହ ପୀଡ଼ାରୁ ମୁକ୍ତି କରିବା ପାଇଁ, ବିନା ତ ଗ୍ରହ ପୀଡ଼ା ନ କଲେ ଆପଣ ମନରେ ଭୟ ଜାଗ୍ରତ ହେବନି। କୌଣସି ଚଣ୍ଡାଳ ଭୋଜନ, ବ୍ରାହ୍ମଣକୁ ଦାନ ବା କାଉକୁ ଭୋଜନ, ଷଣ୍ଢକୁ ଭୋଜନ ବା ଶନି ମେଳା କେବେ କରିନାହାନ୍ତି କି କରିବେନି। ରୋଗ ନାହିଁ ମାନେ ନିଦାନ କରିବେନି, ଏଇଟା ଧ୍ରୁବ ସତ୍ୟ। କିନ୍ତୁ ତା ନିୟମ କହୁଛି, ମୁଁ ବହୁତ ସ୍ଥାନ ଯାଇ କହେ ଯେ ଆମ ପରିବାର ଯେମିତି ସଦସ୍ୟ ଆମେ ରୋଷେଇ କରୁଛେ, ରୋଷେଇର ପ୍ରଥମ ଅଂଶ କେହି ନ ଖାଇବା ପୂର୍ବରୁ ବାରିଆଡ଼େ ଦେବେ, ଗୋଟେ ପାତ୍ର ରଖିଥିବେ। କାହିଁକିନା ଏହାଦ୍ୱାରା କ'ଣ ହୁଏ, ଆପଣଙ୍କର ତାଙ୍କୁ ମାନିଲେ ଜ୍ୟେଷ୍ଠ ବା ଶ୍ରେଷ୍ଠ ବା ବଳିଷ୍ଠ, ଆପଣ ଘରେ ଗୃହପାଳିତ ପଶୁ ନାହିଁ, ବିଲେଇ କୁକୁର ଗୋରୁ ଯାହା ପରୀକ୍ଷା ରଖିନାହାନ୍ତି, ଏହାକୁ ଦେବା ଦ୍ୱାରା ଯେଉଁ ଅଦୃଶ୍ୟ ବଳୟ ଭୌତିକ କାଣ୍ଡ ବା ଘଟଣା ଘଟିବାର ଥିବ, ସେ ସୂଚନାଟି ଆପଣଙ୍କୁ ମିଳିବ, ଏସବୁ କବଚରୁ ରକ୍ଷା ପାଇବେ। ଏହା ଧ୍ରୁବ ସତ୍ୟ। କାହିଁକି ନା ଯେଉଁ ଭୋଜନଟି ଦାନ କଲେ ସିଏ ଆପଣଙ୍କ ସଦସ୍ୟ ହେଲେ ଯେ ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ହେଇଗଲେ। କେମିତି ନା ଭୋଜନ ମାଧ୍ୟମରେ। ସବୁ ଭୋଜନ କଥା କହୁନି, ମଧ୍ୟାହ୍ନ ଭୋଜନ ଯାହା ଆଣିଥିବେ ଶ୍ରଦ୍ଧାରେ, ତାଙ୍କ ପାଇଁ ଏକ୍ସଟ୍ରା ଗୋଟେ ପାତ୍ର କରିଥିବେ, ଗଲେ ସେ ପାତ୍ରଟା ବିଛୁଳି ଦେଲେ। ଦେଖିବେ ମୁଁ ଏ କହିବା ଦ୍ୱାରା ପ୍ରାୟ ମୋ ଦେଖାନ୍ତରେ ବୋଧେ 400-500 ସମସ୍ତେ ଦେଉଛନ୍ତି। ବୁଝିହେଉଛି କଥା? ତାପରେ ଘରେ କ'ଣ କରିଥିବେ, ଶୁଭାଶୁଭ କିଏ ଗୋଟେ ପତାକା ଟାଣିଥିବ, ଆମକୁ ଭାଇ ସେଇଟା ଆଜ୍ଞା ଅଶୁଭ ହେଇଛି ପତାକା ନା। ପତାକାର ଆକ୍ଷରିକ ଅର୍ଥ ହେଉଛି କପିଧ୍ୱଜ ବାନା, ତା ଅର୍ଥ ସେ ହେଉଛି ସଙ୍କଟ ମୋଚନମ ଭବ ନିଦାନ ଶତ୍ରୁ ଦମନ ରାମଚନ୍ଦ୍ରଙ୍କର ପରମଭକ୍ତ ହନୁମାନ। ହନୁମାନଙ୍କ ମନ୍ଦିରରେ ଦୁଇଟି ପତାକା ଦେବେ, ଗୋଟେ ଲାଗି କରିବେ ପତାକାଟେ ରହିବ, ଆଉ ଗୋଟେ ପତାକା ଲାଗିକିରି ଆଣିଲେ। ମଙ୍ଗଳବାର ଦିନ ଯିବେ ଶୁଦ୍ଧ ପୁତରେ, ଆସିବେ ଶୁଦ୍ଧ ପୁତରେ, ପିଠା ଦିଶରୁ ଆଣିବେ। ଦକ୍ଷିଣ ଦିଗ ମୁଖ ହେଇଥିବା ଗୃହଟି ବା ଦକ୍ଷିଣ ଦିଗର ଯଦି ଘରଟି ନିଚ ହେଇଥାଏ, ଦକ୍ଷିଣ ପଟର ତ୍ରୁଟି କିଛି ଥାଏ, ତେବେ ନୈଋତ୍ୟ କୋଣରେ ସ୍ଥାପନ କରିବେ। ଏହାଦ୍ୱାରା ଯେଉଁ ନୈଋତ୍ୟ କୋଣର ତ୍ରୁଟି ବା ଦକ୍ଷିଣ ଦିଗର ତ୍ରୁଟିରେ ଯେଉଁ ପବନଟି ତାକୁ ରୋକିଆ ହେଇଥାଏ। ବୁଝିହେଉଛି କଥା? କାହିଁକି କଥା କହୁଛି ନା, ବହୁତ ବନ୍ଧୁମାନଙ୍କର ମତ, ସାରେ ବିଲେଇଟେ ଘରେ ରଖିଲେ ଶୁଭ ନା ଅଶୁଭ? ମୁଁ କହିଲି ସେ କଥା ମୁଁ କହିପାରିବିନି, ମୁଁ କହିବାକୁ କିଏ? ନା ଆଜ୍ଞା, ବାଟରେ ତ ବିଲେଇ ଦେଖିଲେ ଅଶୁଭ, ଘରେ। ମୁଁ ସେ କଥା ଆପଣ ବିଚାର କରିବେ। ଯଦି ବାଟରେ ବିଲେଇ ଦେଖିଲେ ଅଶୁଭ ହେଉଛି, ଘରେ ରଖିଲେ କ'ଣ ହେବ? ନା ଅଶୁଭ ହେବ। ମୁଁ ଯଦି ନେଉଳଟେ ବାଟରେ ଦେଖିଲେ ଶୁଭ ହେଉଛି, ଘରେ ରଖିଲେ? ନା ଆଜ୍ଞା, ଶୁଭ ହେବ। ମୁଁ ତାହେଲେ ଯାହା ଘରେ ନେଉଳ ବନ୍ଧା ହେଇଛି ତା ଘରେ ଅଶୁଭ କେବେ ହେବନି। ତାରି ଘରେ ପିଲା ଚାକିରିଆ, ତାରି ଘରେ ଘର ସବୁ। ତାହେଲେ କ'ଣ କରିବା? ଦାଣ୍ଡ ପଟେ ଗୋଟେ, ବାରି ପଟେ ଗୋଟେ ନେଉଳ ବାନ୍ଧିଦେବା ନା? ପୁରା କ୍ଲିୟର ବୁଝିଯାଆନ୍ତୁ ଘଟଣାଟି। ଯେଉଁ ଘଟଣା ଘଟିବାର ଅଛି ତାହା ଧ୍ରୁବ ସତ୍ୟ, ଠିକ୍ ସମୟ ଲଗ୍ନ ନିରୂପଣ ହେଇଥିବା କ୍ରମରେ ଘଟିଥାଏ। ଠିକ୍ ସେଇଭଳି ତାର ସାଙ୍କେତିକ ସୂଚନା, ପୂର୍ବ ଅନୁମାନ, ସେଇ ବିଶ୍ୱ ନିୟନ୍ତାଙ୍କ ଇଙ୍ଗିତରେ ଆମକୁ ଶଙ୍କୁନ ଶାସ୍ତ୍ରରେ ବିଲେଇ ଦେଖାଯାଏ ବା କାଉ ଦେଖାଯାଆନ୍ତି ବା ପଛରୁ କିଏ ଡାକେ ବା ନେଉଳ ଦେଖାଯାଇଥାଏ। ପୁରା ବୁଝିହେଲା? ତାକୁ କଳ୍ପଳ କଳ୍ପିତ କରି ଶତ ଚେଷ୍ଟା କଲେ ହୁଏ ନାହିଁ। ବାଟରେ ଯାଉଛନ୍ତି, ଶବ ଦେଖିଦେଲେ, ସାର ଶୁଭ, ତା ଅର୍ଥ କ'ଣ ଡେଲି ମଶାଣି ପଟେ ଦେଇକି ବୁଲିକି ଯିବେ ନା? ତେଣୁ ଆମ ଭିତରେ ଯେଉଁ ଚିନ୍ତା ଚେତନା ଭିତରେ ଯେଉଁ ବିକୃତ କଦାକାର ଅଛି, ତାକୁ ବୁଝିବା ଦରକାର। ତେଣୁ ଆମର ଆଲୋଚନା ହେଉଛି କ'ଣ, ଯେଉଁଟା ଶୁଭ। ହଁ ସାରେ, ପାରାଟିଏ ଘରେ ରଖିଛି ଅଶୁଭ, କଳା ପାରା ଶୁଭ ନା ଧଳା ପାରା? ମୁଁ କହିଲି ମୁଁ ସେ କଥା ଜାଣିନାହିଁ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତକୁ ଓଡ଼ିଆ ଅନୁବାଦ କଲେ, ସଂସ୍କୃତ ଭାଗବତ ବ୍ୟାସଦେବ ଲେଖିଲେ କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ। ଆପଣ ଭଲ ପାଇବେ ସମସ୍ତଙ୍କୁ ନା ସେ ଧଳା ପାରାକୁ ଭଲ ପାଇବେ, କଳା ପାରାକୁ ଘୃଣା କରିବେ? ଆଉ ଭୋଜନ ଦେବାର ଅଛି, ମୁଠେ ଭୋଜନ ନେଇଗଲେ ଛାତ ଉପରେ ଦିଅନ୍ତୁ, ଚା ନହେଲେ ଦାଣ୍ଡରେ ପକାନ୍ତୁ, ପାରା ଖାଇଲେ ଖାଇବେ, କାଉ ଆସିଲେ ବାଡ଼େଇ ଦେବେ, ସେମିତି ନାହିଁ। ଶାସ୍ତ୍ର କୁହାଛି, ଯାହାର ମୁଖେ ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ଆଉ ମୁଁ ଖାଦ୍ୟ ପକେଇଛି, ପାରା ଖାଇବା କଥା, ମୋତେ ଜ୍ୟୋତିର୍ବିଦ କହିଛି, ସେ ବଣି ଆସି ବସିଲା, ବାଡ଼େଇଲି। ଆରେ ଇଏ ଲାଭ କିଛି ନୁହଁ, ଏଥିରେ କିଛି ଟଙ୍କାଟେ ପଇସାର ମୂଲ୍ୟ ମିଳିବନି। ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ ଫଳ ନ ଫଳେ କଦାଚିତେ, ଶ୍ରଦ୍ଧାବାନମ ଲଭତେ ଜ୍ଞାନମ। ତେଣୁକରି ଶ୍ରଦ୍ଧାରେ ଯାହା ଦିଆଯାଏ ସେଇ ହିଁ ସାଧନା ହେଇଯାଏ, ତାରି ସାରାଂଶ ସିଦ୍ଧି। କହିବାର ତାତ୍ପର୍ଯ୍ୟ, ପାରାଟି ଆପଣଙ୍କ ଘରେ ଆସି ମନୁ ମନ ବସତି ସ୍ଥାପନ କରିଛି। ଆଜ୍ଞା ଦେଖ, ମୁଁ ଯେଉଁ ବହୁତ ଯାଇଛି, ଆଜ୍ଞା କ'ଣ କରାଯିବ? ସେ ଆମ ଟୋକାଟି ପାରାଟେ ଆଣି ଧଳା ପାରାଟା କଲେ, ଗୋଟେ ରଖିଲୁ, ଦୁଇଟା ତିନିଟା, ଆଜ୍ଞା ସ୍ୱାଭାବିକ କଥା। ଜଣିଏ ପିଲା ଦାଣ୍ଡକୁ ବାହାରିବନି, ତା ଜାଗାରେ ସେ ରାମ ଗୋବିନ୍ଦ ଗୋପାଳ ବାହାରିବ। ପାରାଟିଏ ରଖିଲେ ଆଉ ପାଞ୍ଚ ଜଣ ଆସିଲେ, ଆଜ୍ଞା ଶୁଭ ନା ଅଶୁଭ ଆପଣ କୁହନ୍ତୁ? ସେ ଜଣେ ଯୋଗୀ ଆସିଥିଲେ, ଗଣିକି କହିଛନ୍ତି 5 ଶୁଭ, 7 ଶୁଭ। ମୁଁ କେତେଟା ଅଛି? ଆଜ୍ଞା 6ଟା ଅଛି। ମୁଁ କ'ଣ କରିବି? ଆଜ୍ଞା ଚାହୁଁଛି ସେ ଯାଉ ବୋଲି, ଯାଉନି। ମୁଁ କହିଲି ଆପଣ କ'ଣ ଚେଷ୍ଟା କରିଥିଲେ ନା? ନା ଗୋଟେ ମାରିଦେବେ। ମୁଁ ଆଉ ମୁଁ କହିଲି ଇଏ ହେଉଛି ବିକୃତ ଚିନ୍ତାଧାରା। ଆଜ୍ଞା ଏଇଟା ବାଇକ୍ କିଣିଛି। ମୁଁ କହିଲି ଆପଣଙ୍କର ସୁବିଧା ନଥିଲା, କେଉଁ କୋଣରେ ସେଇ କୋଣଟି ଟିଣଟେ ବନ୍ଧା ହେଇଥିଲା, ବସୁ ବସୁ ବସିଗଲା, ରହୁ ରହୁ ରହିଗଲା। ଆଉ ବାଧ୍ୟ ବାଧକତାରେ ଭିଡ଼ିକି ଆଣି ଘରେ ପୁରେଇବେ। ପ୍ରାୟ ଘରେ ଦେଖିଥିବେ ମହୁ ଫେଣା କରି, ଆଜ୍ଞା ଶୁଭ ମହୁ ଆମେ ଗୋଟେ ରଖିଛୁ, ଅଇସିନା ଆପଣଙ୍କୁ ଖରାପ ହେବ। ଆପଣ କହିଲେ କେଉଁ କୋଣରେ ଶୁଭ? ମୁଁ କହିଲି ଇଏ କ'ଣ, ଏଇଟା ତ ଚାଷ ହେଇଗଲା, ଶୁଭ କ'ଣ? ଏ ଦ୍ୱାରା ତ ଜୀବିକା ନିର୍ବାହ ହେଲା, ଧନ ଅର୍ଜନ ହେଲା। ଶୁଭ ଅଶୁଭ ତ ସ୍ୱତନ୍ତ୍ର, ସିଏ ସୋମଠ ପ୍ରକୃତି ଦତ୍ତ, ତାକୁ ଚେଷ୍ଟା କରିବାକୁ ପଡ଼ିବନି। ଆଉ ବଳେ କଳେ ବଳେ କୌଶଳେ ବାଧ୍ୟ ବାଧକତାରେ ହସିବି, ସେଇଟା ହସିବା ହେବ ତୃପ୍ତି ନା ଆର୍ଟିଫିସିଆଲ ମାନେ ଅଭିନୟ ହେବ? ତେଣୁକରି ଯାହା କରୁଛେ ଶ୍ରଦ୍ଧାରେ, କିନ୍ତୁ କିଛି କରିବା ପାଇଁ ହେଲେ ଜଣଙ୍କର ଗୁରୁଙ୍କ ନିର୍ଦ୍ଦେଶ ବା ଇଙ୍ଗିତରେ ପରିଚାଳିତ ହେବା ଦରକାର। ତାକୁ ପ୍ରଥମେ କରୁ କରୁ ଆସିବ। ତ ବାଟଟା ହେଉଛି ଏହା, ପାରା ଆପଣଙ୍କ ଘରେ ବସୁଛନ୍ତି, ସେ ଉତ୍ତର ଦକ୍ଷିଣ ଐଶାନ୍ୟ ଅଗ୍ନି ଯେଉଁଠି ରହୁଛନ୍ତି, ତାକୁ ବାଡ଼େଇବେନି କି ଶୁଭାଶୁଭ ଦେଇ ତା ଉପରେ ବିକୃତ ମସ୍ତିଷ୍କ କରିବେନି କି ଗଣିବେନି କେତେଟା ଅଛି, କଳା କି ଧଳା। ପୁରା କ୍ଲିୟର ବୁଝିଗଲେ? କାଉକୁ ଖାଇବାକୁ ଦେଉଛନ୍ତି, କେଉଁ ଦିଗରୁ ଆଉଛନ୍ତି, କେଉଁ ଦିଗକୁ ଯାଉଛନ୍ତି, କେତେଟା ଖାଇବାକୁ ଦେଉଛନ୍ତି, କାଉକୁ ଦେଲା ବେଳକୁ ବଣି ବସିଲେ ସେମିତି ପାତର ଅନ୍ତର କରିବେନି। ବୁଝୁଛି କଥା? ମହୁ ଫେଣାଟି କେଉଁ ଦିଗରେ ରହିଲେ ଶୁଭ, ଯଦି ଆପଣ କହିବେ ସେ ବାକ୍ସଟା ଖୋଲିକି ଏ ଦିଗରେ ଟାଣିଦି, ଇଏ ହେଉଛି ମନ ଗଢ଼ା କଥା। ବୁଝିଲା କଥା? ତେଣୁକରି ଆପଣଙ୍କ ଘରେ ଯଦି ପ୍ରକୃତି ଦତ୍ତ ଆପଣା ଛାଇ ସୋମଠ କିଛି ଫେଣାଟେ ହେଇଛି, ତାହେଲେ ତାକୁ ଶୁଭ ବୋଲି ଭାବିବେ, କାହିଁକିନା ପ୍ରକୃତି ମହୁ ଦେଇଛି। ବୁଝନ୍ତୁ, ଆପଣ ଚେଷ୍ଟା କରିନାହାନ୍ତି।
କିନ୍ତୁ ଆପଣ ଜୀବନଚର୍ଯ୍ୟା ଭିତରେ ଯଦି ପ୍ରତିବନ୍ଧକ ବାଧକ ହେଉଛି, ଛୋଟ ପିଲା ଅଛନ୍ତି, କାଳେ ମାରିଦ ହୁଏ, ତାହେଲେ ଆପଣ ଭାଙ୍ଗି ପାରନ୍ତି। ପୁରା କ୍ଲିୟର ବୁଝିଲେ? ବୃକ୍ଷକୁ ଶୁଭ ଅଶୁଭ କହି ଛେଦନ କରନ୍ତୁନି। ଜୀବନଚର୍ଯ୍ୟା ଭିତରେ ଗତି କରିବା ଭିତରେ ସେ ମନ୍ଦାର ଗଛଟିଏ କି ନଡ଼ିଆ ଗଛଟିଏ କି ଆଉ ଇତ୍ୟାଦି କୌଣସି ବୃକ୍ଷ ଯଦି ଦେଖିଲେ ଆପଣ ପ୍ରତି ବିପଦ, ତାକୁ ଛେଦନ କରନ୍ତୁ। ପୁରା କ୍ଲିୟର ବୁଝିଲେ? ଇଏ ହେଉଛି ତାର ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର ନା। ବହୁତ ସ୍ଥାନକୁ ମୁଁ ଏବେ ଯାଇଥିଲି, ସେ ରଣପୁର, ଖଣ୍ଡପଡ଼ା ଦୁଇଟି ଜାଗା ବାସ୍ତୁ ବୋଇଲି ଏଇ ବିକୃତ ଚିନ୍ତାଧାରା। ଆଜ୍ଞା, କ'ଣ କରାଯିବ? ଆପଣ ଆଇଛନ୍ତି, ଗୋଟେ ପଣସ ଗଛ ଠିଆ ହେଇଛି, ଆପଣ ଯଦି କହିବେ ଶୁଭ, ଆପଣ କ'ଣ କହିଲେ? ମୁଁ କ'ଣ କହିବି? ନା, ଏଇଟା କ'ଣ ଆପଣ ନିଜେ କହୁନାହାନ୍ତି। ମୁଁ କହିଲି, କ'ଣ ଆପଣ ତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ କରିଛନ୍ତି। ନା ନା ଆଜ୍ଞା, ଏ ଅଶୁଭ। ମୁଁ କିଏ କହିଲା? ନା, ମୁଁ ତାଙ୍କୁ କହିବ କେତେଟା ଗଛ ସେ ଲଗେଇଛନ୍ତି। ନା, ଏଇ ଶୁଭ ଅଶୁଭ ଖାଲି କହିଦେଲେ। ଆଉ ବୃକ୍ଷ ପରା ଜୀବନ। ଆମେ ଆସିବା, ଆମେ ଯିବା, ଇଏ ହେଉଛି ସ୍ୱାଧୀନ, ଆମେ ହେଲୁ ପରାଧୀନ। କିଏ କହିଲା? ତେଣୁକରି ଆଗ ବୁଝନ୍ତୁ। ମୋର କହିବା ସହ ତ୍ରୁଟି ବିଚ୍ୟୁତି ହେଉଥିବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ସତ୍ୟ ତାକୁ ଗ୍ରହଣ କରିବେ, ଯାହା ମୋ ପାଇଁ ଶିକ୍ଷଣୀୟ ହେବ ତାକୁ ଶ୍ରଦ୍ଧାରେ ପ୍ରଦାନ କରୁଥିବେ। ନାଇଁ ସାର୍, ଏଇଟା ପୁରା ଠିକ୍ ଅଛି, ଏଇଟା କହିଥିଲେ ଆଉ ଟିକେ ମାର୍ଜିତ ହେବ, ମୁଁ ତାକୁ ଗ୍ରହଣ କରିବି। ତେଣୁକରି ଏଇ ଯେଉଁ ଚିନ୍ତାଧାରା ଅଛି ବିକୃତ, ତେଣୁ ମୁଁ ବାରମ୍ବାର କହେ, ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ, ଗୀତା ଭାଗବତ ପଢ଼ିବା, ଗୁରୁ ବ୍ରାହ୍ମଣ ଅଗ୍ନି ନାରୀ ବୈଷ୍ଣବ ସମ୍ମାନ ଦେବା, ୟା ଦ୍ୱାରା କ'ଣ ହେବ? ସଂସ୍କାର ତିଆରି ହେବ, ଶୁଦ୍ଧତା ଆପଣା ଛାଇ ହେବ। ୟାକୁ କହନ୍ତି ସାଧନା। ଏଥିପ୍ରତି ବାଧ୍ୟବାଧକତା କରି କରିବନି। ସାର୍ କହିଦେଲେ ସକାଳୁ ବାପାଙ୍କ ମୁଣ୍ଡିଆ ମାରିବାକୁ ପଡ଼ିବ, ଗୁରୁଜନ ମୁଣ୍ଡିଆ ମାରିବାକୁ ପଡ଼ୁଛି, ବ୍ରାହ୍ମଣ ମୁଣ୍ଡିଆ ମାରିବାକୁ ପଡ଼ୁଛି, ଇଏ ସାର୍ କରୁଛନ୍ତି। ଆଉ ଦେଖନ୍ତୁ, ମୋ ଜୀବନ ଚର୍ଯ୍ୟା ଆସି ଦେଖନ୍ତୁ, ଅନୁଭବ କରି ଯାଆନ୍ତୁ, ପରୀକ୍ଷା କରନ୍ତୁ ପଚାରିକି ମୋର ଜୀବନ ଚର୍ଯ୍ୟା କିଭଳି। ତେଣୁ ତାକୁ ଜାଣିପାରିବେ। କାହିଁକି ନା ଯେସା ସଙ୍ଗେ ପଢ଼େ ଗଇ ତେସା ବିଦ୍ୟା, ମୋ ଗୁରୁ ସେଇଭଳି। ତେଣୁ କହିବାର ତାତ୍ପର୍ଯ୍ୟ, ସେ ମହୁ, ସେ କାଉ, ସେ ଷଣ୍ଢକୁ ଖାଇବାକୁ ଦେବା, ଏଥିପ୍ରତି ଶ୍ରଦ୍ଧା ଦିଅନ୍ତୁ। ବାଧ୍ୟବାଧକତା ଦେଇକି ତାକୁ ଗଣିତି କରିବେନି। ଷଣ୍ଢକୁ ଚୋକଡ଼ ଦେଲେ 500 ଲେଖେ, ବର୍ତ୍ତମାନ ବି 2 ମାସ ଦେଲେ ଚୋକଡ଼, କାହିଁ ତ କିଛି ଶୁଭାଶୁଭ, ମୋ ପିଲାର ଚାକିରି ଫାକିରି କିଛି ହେଉନି। କିଏ ସିଏ ପଶୁ ଯାଉଥିଲା ତା ବାଟରେ, ଆପଣଙ୍କୁ ଜ୍ୟୋତିଷ କହିଦେଲେ କି ବାବା କି କଣ କିଏ କହିଦେଲେ, ଆପଣ ଚୋକଡ଼ଟି ଦେଇଦେଲେ। ଜୀବଜନ୍ତୁ ସିଏ ଦିନେ ପାଇଲେ, ସବୁଦିନ ଆସି ଦେଲେ। ଆପଣ ସେଦିନ କାଉଣ୍ଟିଂ କରି କ୍ଷୀରବାଲା କାଉଣ୍ଟିଂ କଲାବେଳେ ଗଣିଲେ, ମାସ ପରେ କହିଲେ ହିଁ ମାସେ ଦେଇଥିଲେ ଚୋକଡ଼, ଦିନକୁ ଏତିକି ହେଲେ ମାସକୁ ଏତିକି, ଏତିକି ଦିନ ଏତିକି ଗଲେ 6 ମାସ ଦେବି କେତେ, ମୋ ପିଲାର ଚାକିରି ହେଇନି, ହେବ କି ନାହିଁ, ବାହାଘର ହେଇପାରୁନି, ଝିଅ ବାହା ହେଉନି। ଜଣେ କିଏ କହିଛି ଷଣ୍ଢକୁ ଭୋଗ ଖୁଆ, କାରଣ ମୁଁ ଏଇଟା ଅନୁଭବ କରିଛି। ମୁଁ ଆରେ ୟା ସହିତ ତାହାର ସମସ୍ୟା କିଛି ନାହିଁ, ଆଉ ଏଇଟା ଭୋଜନ ଦାନ ଦେଲେ ଯେ ବାଧ୍ୟରେ ଦେଉଛନ୍ତି କି ଗଣିକି ନା, ମୁଁ କିଛି ମୂଲ୍ୟ ନାହିଁ, ଆଉ ଆକୁ ବନ୍ଦ କରିଦେବେ। କାହିଁକି ଦେବେ? କାହିଁକି ଦେବେ ମୋତେ କହିଲେ? ବାଳ ଗୋପାଳ ଦେବେ, ବାଳକ ତୁଣ୍ଡେ ଶିବଙ୍କ ମୁଣ୍ଡେ ଅଗ୍ନି କୁଣ୍ଡେ। ବାଳ ଗୋପାଳ କିଏ ଦାଣ୍ଡରେ ଯାଇ ବାଳକ କରୁଥିବେ, 1 2 3 4 5 6 7 8 9 10 11 12 13 100। ମୁଁ ପରା ସବୁଦିନେ ଗଣିଦେଲେ 100, ସବୁଦିନେ ଶହ ଶହ ପିଲାଙ୍କୁ ପ୍ରତି ମାସରେ ଖାଇବାକୁ ଦେଉଛି, ବାଳ ଗୋପାଳ କରୁଛି। ଆରେ ୟାକୁ କହିବାକୁ ଦେବାକୁ କହିଥିଲା କିଏ? ଗଣୁଛି କିଏ? କହୁଛି କିଏ? ୟା ଦ୍ୱାରା ଅହଙ୍କାର ବଢ଼ିଗଲା। ଦେଲେ ନମ୍ରତା, ପ୍ରଭୁ ଆପଣ ନିଜେ ବାଳକ ଭିତରେ ଗୋପାଳ ରୂପରେ ଆଇଛନ୍ତି, ପ୍ରଭୁ ମୁଁ ଆପଣଙ୍କ ପାଦ ତଳ ଶରଣାପନ୍ନ ହେଉଛି। ତେବେ ସିଏ ଯେଉଁ ବାଳ ଗୋପାଳଟି କରିଥିବେ ସିଏ ସମର୍ପଣ ହେଇଯିବ। ନବଧା ଭକ୍ତିର ସୋପାନ ଭିତରେ ରହିଲେ ହେବ ନା ଖାଲି କର୍ମ କରିଚାଲିବେ ଖାଲି? ବୁଝିପାରିଲେ? ଭୋଜନ କିନ୍ତୁ ଯେଉଁ ମାନେ ଗୃହ ଭିତରେ ଯେଉଁ ଭୋଜନ କରୁଛନ୍ତି, ତାର ପ୍ରଥମ ଭୋଜନଟି ବାରିରେ ଦେବେ। ମୁଁ ଆଗେ ସମସ୍ତଙ୍କୁ କହିଛି, ମୋତେ ଦେଖି ଆମ ଗାଁର ବହୁତ ଲୋକ ଅନୁକରଣ କରିଛନ୍ତି। ଭଲ କରି ଦେଖନ୍ତୁ, ଆମର ଦକ୍ଷିଣ ଦିଗ ଘର, ପତାକା ଟଣା ହେଇଛି, ବାଣିକ ଲଗାହେଇଛି, ମୋତେ ଦେଖି ବହୁତ ଲୋକ ଅନୁକରଣ କରନ୍ତି, ଖୁସି ଲାଗେ। କାହିଁକି ନା ଆମେ ଆଜି ଅଛି କାଲି ପଳେଇବା। ଯେଉଁଟା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଗ୍ରହଣ କରିବା କି ପଚାରୁଛ ସତ୍ୟଟାକୁ ବତେଇବା, ଏହା ହେଉଛି ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ବିଭିନ୍ନ ପ୍ରଶ୍ନକୁ ଆଧାର କରି ମୋ ନିଜ ଅନୁଭବ ଅନୁଭୂତିକୁ ସଂଗ୍ରହ କରି ଆପଣଙ୍କ ପାଖରେ ଯେତେ ସତଚେଷ୍ଟା ହେଇପାରୁଅଛି, ମୋର ସୀମିତ ଜ୍ଞାନକୁ ସରଳୀକରଣ ଅତି ସରଳରେ ଉପସ୍ଥାପନ କରିବା ପାଇଁ ଶତ ଚେଷ୍ଟା କରୁଛି, ଗୁରୁଙ୍କର ଅପାରପଣ ଆଶୀର୍ବାଦ ବଳରେ ଆପଣମାନଙ୍କର ଭଲ ପାଇବାକୁ ନେଇ। ତେବେ ରହୁଅଛି, ସେଇ ଭଲ ପାଇବାକୁ ଆଧାର କରି ଯଦି ଭଲ ଲାଗୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ ଏବଂ ସୁମତାମତ ମୋତେ କିଛି ଶିକ୍ଷଣ ହେବା ପାଇଁ ପ୍ରଦାନ କରୁଥିବେ। ରହୁଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।